Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଖାସ୍ କରିକି ଆମର ଯେ କି ଫାୟାରମ୍ୟାନ୍ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ଆପଣଙ୍କ ପାଇଁ ରହିବ ବା ବହୁତ ହେଲ୍ପଫୁଲ୍ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। Odisha which village is famous for Pattachitra? ଯେ କି ଆମର ଯେଉଁ ଫଟୋଚିତ୍ର ମାନ ରହିଲା, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛି ଆମର ଫଟୋଚିତ୍ର। ଏଇ ଫଟୋଚିତ୍ର ମାନ ଓଡ଼ିଶାର କେଉଁ ଭିଲେଜ୍, କେଉଁ ଗ୍ରାମଟା ଯାଇକି ପ୍ରସିଦ୍ଧ? ଏଠି ଡିଷ୍ଟ୍ରିକ୍ଟ କଥା ପଚାରିଥିଲେ ଆପଣ କହିଥାନ୍ତେ ପୁରୀ, ପୁରୀ ଡିଷ୍ଟ୍ରିକ୍ଟଟା ଯାଇକି ଆମର ପ୍ରସିଦ୍ଧ। କିନ୍ତୁ ଏଠି ଆମକୁ ଭିଲେଜ୍ କଥା ପଚାରିଛି, କ'ଣ ହେବ କରେକ୍ଟ ଆନ୍ସର୍? ନା ଅପସନ୍ ସି ରଘୁରାଜପୁର। ରଘୁରାଜପୁର ଗ୍ରାମ ଯେ କି ଆମର ଫଟୋଚିତ୍ର ପାଇଁକି ଯେ କି ଓଡ଼ିଶାରେ ଯେ କି ପ୍ରସିଦ୍ଧ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ପୁରୀ ଡିଷ୍ଟ୍ରିକ୍ଟରେ ଆମର ରଘୁରାଜପୁରଟା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି କହିଲା କି the Brahmani is formed by the confluence of dash. ଯେ କି ଆମର ଯେଉଁ ବ୍ରାହ୍ମଣୀ ନଦୀ, ଯେ କି କେଉଁ ନଦୀର ମିଶ୍ରଣରୁ ବ୍ରାହ୍ମଣୀ ନଦୀଟା ଉତ୍ପନ୍ନ ହୋଇଛି? କୁହନ୍ତୁ କେଉଁ ନଦୀ? କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ନା ଆପଣ କହିବେ ଅପସନ୍ ବି ଶଙ୍ଖ ଏବଂ କୋଏଲ। ଶଙ୍ଖ ନଦୀ ଏବଂ କୋଏଲ ନଦୀର ମିଶ୍ରଣରୁ ବ୍ରାହ୍ମଣୀ ନଦୀଟା ଉତ୍ପନ୍ନ ହୋଇଛି। ଏବଂ ସାଙ୍ଗମାନେ ମନେ ରଖିଥିବେ, ଆମର ଯେଉଁ ଭାବି ନିଅନ୍ତୁ ଏଇଟା ଶଙ୍ଖ ନଦୀ ଆଇଲା, ଏଇଟା ଆଇଲା ଆମର କ'ଣ କୋଏଲ ନଦୀ। ଏଇ ଦୁଇଟା ଯେଉଁ ଜାଗାରେ ମିଶ୍ରଣ ହେଲେ ସେଇଟା ଜାଗାର ନାମ ଆମେ କ'ଣ କହିବା? ଦୁଇଟି ନଦୀ ଉତ୍ପନ୍ନ ହେଲେ, ଏଇଟା ହେଲା ଶଙ୍ଖ ନଦୀ, ଏଇଟା ହେଲା କୋଏଲ ନଦୀ, ଏବଂ ଏଇ ଦୁଇ ଜଣଙ୍କର ଉତ୍ପନ୍ନରୁ ଆମର ସୃଷ୍ଟି ହେଲା ବ୍ରାହ୍ମଣୀ ନଦୀ। ଏ ବ୍ରାହ୍ମଣୀ ନଦୀ ଯେଉଁ ଉତ୍ପନ୍ନ ହେଲା, ଠିକ୍ ଅଛି, ଏଇ ଯେଉଁ ମିଶ୍ରଣ ସ୍ଥଳକୁ ଆମେ କେଉଁ ଜାଗା ବୋଲି କହିବା? ହଁ, କେଉଁ ଜାଗା କହିବା? ନା ବେଦବ୍ୟାସ। ଠିକ୍ ଅଛି, ବେଦବ୍ୟାସ ବୋଲି ଆକୁ ଆମେ କହିବା, ଯେ କି ଏଇଟା ଆମର ରାଉରକେଲାରେ ଅବସ୍ଥିତ। କୋଶ୍ଚିନ୍ଟି ଆସେ, ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ କରିଛି? ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ କରିଛି? କ'ଣ କହିବେ? ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ବ୍ରାହ୍ମଣୀ ନଦୀ ଯାଇକି ଓଡ଼ିଶାକୁ ଏଣ୍ଟର କରିଛି। ମନେ ରଖିଥିବେ ସୁନ୍ଦରଗଡ଼। ଯେ କି ଆମକୁ ଏଠି କୋଶ୍ଚିନ୍ ପଚାରିଥିଲା, କେଉଁ ନଦୀ ମିଶ୍ରଣରୁ ବ୍ରାହ୍ମଣୀ ନଦୀ ଉତ୍ପନ୍ନ ହୋଇଛି? ନା ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣରୁ ଉତ୍ପନ୍ନ ହୋଇଛି, ଏବଂ ଯେଉଁ ଜାଗାରେ ମିଶିଛନ୍ତି ତାକୁ ଆମେ କହିବା ବେଦବ୍ୟାସ ବୋଲି କହିବା, ଯେ କି ଆମର ରାଉରକେଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ଏକାମ୍ର ଗାର୍ଡେନ, ଠିକ୍ ଅଛି, ଏକାମ୍ର ଗାର୍ଡେନ, ଏକାମ୍ର ବନ ଗାର୍ଡେନ, Ekamra Bana garden is situated in which city of Odisha? ଓଡ଼ିଶାର କେଉଁ ସିଟିରେ ଏକାମ୍ର ବନ ଗାର୍ଡେନଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଡି ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଆମର ଏକାମ୍ର ବନ ଗାର୍ଡେନଟା ଆମର ଅବସ୍ଥିତ। ମନେ ରଖିଥିବେ, ଅପସନ୍ ଡି କରେକ୍ଟ ଆନ୍ସର। ପ୍ରାୟ ପିଲା ଏଠି ଆମର କଟକ କହୁଥିବେ, କଟକ ଆମର କରେକ୍ଟ ଆନ୍ସର ହେବନି, ଯେ କି କରେକ୍ଟ ଆନ୍ସର ଅପସନ୍ ଡି ଭୁବନେଶ୍ୱରରେ ଯାଇକି ଆମର ଏକାମ୍ର ବନ ଗାର୍ଡେନ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। Odisha became a separate province in the year. ଯେ କି ଆମର ଯେଉଁ କୁହନ୍ତି କି ଓଡ଼ିଶାର ଉତ୍କଳ ଦିବସ, ଆମର ଉତ୍କଳ ଦିବସ ବା ଓଡ଼ିଶା କେବେ ଗୋଟିଏ ସେପାରେଟ୍ ରାଜ୍ୟର ମାନ୍ୟତା ପାଇଲା? କେବେ ପାଇଲା ଆମେ ସେ କେବେ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି 1936। 1936ରେ ଯାଇକି ଓଡ଼ିଶା ଗୋଟିଏ ସେପାରେଟ୍ ରାଜ୍ୟର ମାନ୍ୟତା ପାଇଲା, ଆମେ ଯାଇକି ଉତ୍କଳ ଦିବସ ଭାବେ ଜାଣୁ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ସାଙ୍ଗମାନେ, ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେଉଁ କୋଶ୍ଚିନ୍ କହିଲେ ଚଳିବନି। ଆଜିର ଟୋଟାଲ୍ ଯେତେ ବି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ନିଶ୍ଚୟ ଏକ୍ଜାମ୍ରେ ଆପଣ କୋଶ୍ଚିନ୍ ଏଇ ଟାଇପ୍ର ଦେଖିବାକୁ ପାଇବେ ଏକ୍ଜାମ୍ରେ। କ୍ୱେଶ୍ଚିନ୍ ନମ୍ବର 5 କହିଲା, ଓଲ୍ଡେଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା। ଓଡ଼ିଶାରେ ଯାଇକି ସବୁଠାରୁ ଓଲ୍ଡେଷ୍ଟ ପୁରୁଣା ୟୁନିଭର୍ସିଟିର ନାମ କ'ଣ ଏବଂ ସେ ୟୁନିଭର୍ସିଟି କେଉଁ ସିଟିରେ ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ଟୋଟାଲ୍ ଡିସ୍କସନ୍ କରିବା। ପ୍ରଥମେ ଆପଣ କୁହନ୍ତୁ, ଓଡ଼ିଶାର ପୁରୁଣା ୟୁନିଭର୍ସିଟିର ନାମ କ'ଣ? ନା ଅପସନ୍ ସି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ୟୁନିଭର୍ସିଟି। ମନେ ରହିଲା? କେଉଁ ସିଟିରେ ଅବସ୍ଥିତ? ନା ବିବିଏସ୍ଆର୍। ବିବିଏସ୍ଆର୍ ବା ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟି ଅବସ୍ଥିତ। ସିଟି କଥା ପଚାରିଲେ ଆପଣ ଭୁବନେଶ୍ୱର କହିବେ, ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କହିବେ।
ଏବଂ କେବେ ଏଷ୍ଟାବ୍ଲିଶ ବା କେବେ ପ୍ରତିଷ୍ଠା କରାଯାଇଥିଲା ଯଦି ପଚାରିବେ, କ'ଣ କହିବେ ନା 1943। 1943ରେ ଭୁବନେଶ୍ୱର ଠାରେ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଉତ୍କଳ ୟୁନିଭର୍ସିଟିଟା ଆମର ପ୍ରତିଷ୍ଠା କରାଯାଇଥିଲା, ଯେ କି ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶାର ଯେ କି ଓଲ୍ଡେଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା, ସବୁଠାରୁ ପୁରୁଣା ୟୁନିଭର୍ସିଟି। ଯଦି ଆମେ ଉତ୍କଳ ୟୁନିଭର୍ସିଟିକି ଦେଖିବା, ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟିକି ଦେଖିବା, ପୁରା ଅଲ୍ ଇଣ୍ଡିଆରେ ଉତ୍କଳ ୟୁନିଭର୍ସିଟିର କେତେ ନମ୍ବର ର୍ୟାଙ୍କରେ ଆସୁଛି ଯଦି ପଚାରିବ, ଉତ୍କଳ ୟୁନିଭର୍ସିଟି ଯେ କି ଓଡ଼ିଶାରେ ଅବସ୍ଥିତ, ଯଦି ଭାରତ ଦୃଷ୍ଟିରୁ ଉତ୍କଳ ୟୁନିଭର୍ସିଟି କେତେ ନମ୍ବର ର୍ୟାଙ୍କରେ ଆସୁଛି ପଚାରିଲେ କ'ଣ କହିବେ ନା 17ତମ ର୍ୟାଙ୍କରେ। 17ତମ ର୍ୟାଙ୍କରେ ଉତ୍କଳ ୟୁନିଭର୍ସିଟିଟା ଆମର ଆସୁଛି। କ୍ଲିଅର? ଗୋଟିଏ କୋଶ୍ଚିନ୍ରୁ ଆପଣ ଦେଖୁଛନ୍ତି କେତେଟା କୋଶ୍ଚିନ୍ ବାହାରିଲା। ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କୋଶ୍ଚିନ୍ ବାହାରିଲା। ପାଞ୍ଚଟାରୁ ତ ଆପଣ ଗୋଟିଏ କୋଶ୍ଚିନ୍ ଦେଖିବେ। ସେଥିପାଇଁ କହୁଛି, ଯାହା ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କୁ କହୁଛି, ସେସବୁ ଆପଣ ନୋଟ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 6, ବଢ଼ିଆ କୋଶ୍ଚିନ୍ଟି ଆଇଛି। କୋଶ୍ଚିନ୍ଟି କହିଲା, "How many district are the three division of Odisha divided?" କ'ଣ କହିଲା ନା, "How many district are the three division of Odisha divided?" ପ୍ରଥମେ ତ ଆପଣ ଜାଣିଗଲେ କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ଯେ କି ଆମର ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି ନା ତିନୋଟି ଡିଭିଜନ୍ ଓଡ଼ିଶାରେ ଅଛି। ଏଠି କୋଶ୍ଚିନ୍ଟି ଆମକୁ କହୁଛି, ଆମର ଯେଉଁ ଓଡ଼ିଶାରେ ତିନୋଟି ଡିଭିଜନ୍ ଅଛି, ଇଏ ଗୋଟେ ଡିଭିଜନ୍, ଇଏ ଗୋଟେ ଡିଭିଜନ୍, ଇଏ ଗୋଟେ ଡିଭିଜନ୍, ଠିକ୍ ଅଛି, ତିନିଟା ଡିଭିଜନ୍ ଅଛି। ତିନିଟା ଡିଭିଜନରେ ଆମର ଆପଣ କୁହନ୍ତୁ, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା 30ଟା ଜିଲ୍ଲା। ଆପଣ କହିବେ ଓଡ଼ିଶାରେ ଯାଇକି 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାକୁ ଆମର କ'ଣ ନା ତିନିଟା ଡିଭିଜନରେ ଯେଉଁ ବଣ୍ଟା ଯାଇଛି, ଗୋଟିଏ ଡିଭିଜନରେ କେତୋଟି ଜିଲ୍ଲା ରହୁଛି? ତିନିଟା ଡିଭିଜନରୁ ଆମର ଗୋଟିଏ ଗୋଟିଏ ଜିଲ୍ଲାରେ କେତୋଟି ଡିଭିଜନ ରହୁଛି କୁହନ୍ତୁ? ଗୋଟିଏ ଡିଭିଜନରେ କେତୋଟି ଜିଲ୍ଲା, ଗୋଟିଏ ଡିଭିଜନ ଆଉ ଗୋଟିଏରେ କେତୋଟି ଜିଲ୍ଲା ଏବଂ ଆଉ ଗୋଟିଏରେ କେତୋଟି ଜିଲ୍ଲା? ଅପସନ୍ ଏରେ ଦେଲା 10, 9, 11, ବିରେ ଦେଲା 10, 10, 10, ସିରେ ଦେଲା 9, 12, 9। କରେକ୍ଟ ଆନ୍ସର୍ କେଉଁଟା ହେବ କୁହନ୍ତୁ? ପ୍ରତ୍ୟେକ ଡିଭିଜନରେ କେତୋଟି ଜିଲ୍ଲା ରହୁଛି ନା ଆପଣ କହିବେ ଅପସନ୍ ବି 10ଟି। ଠିକ୍ ଅଛି, 10, 10, 10। ପ୍ରଥମ ଡିଭିଜନରେ ରହିଲା ଭାବି ନିଅନ୍ତୁ 10ଟି ଜିଲ୍ଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ପଏଣ୍ଟ କରନ୍ତୁ। ଇଏ ଗୋଟେ ଡିଭିଜନ, ଇଏ ଗୋଟେ ଡିଭିଜନ, ଇଏ ଗୋଟେ ଡିଭିଜନ, ଠିକ୍ ଅଛି। ଫାର୍ଷ୍ଟ ଡିଭିଜନରେ 10ଟା ଜିଲ୍ଲା, ସେକେଣ୍ଡ ଡିଭିଜନରେ 10ଟା ଜିଲ୍ଲା, ଥାର୍ଡ଼ ଡିଭିଜନରେ 10ଟା ଜିଲ୍ଲା। ଆମର ଯାଇକି ପ୍ରତ୍ୟେକ ଡିଭିଜନରେ 10ଟା 10ଟା ଆମର ଜିଲ୍ଲା ରହୁଛି। କ୍ଲିଅର? ଯେ କି ଆମର ଯେଉଁ ତିନିଟା ଡିଭିଜନ ରହିଲା, ତା ନାଁ କ'ଣ ନା ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ, ଠିକ୍ ଅଛି, CTC, ଗୋଟିଏ ହେଲା ଆମର ସାଉଥ ଡେନ୍ ଡିଭିଜନ, ଗୋଟିଏ ହେଲା ଆମର ନର୍ଥ ଡେନ୍ ଡିଭିଜନ। କ୍ଲିଅର? ସେଣ୍ଟ୍ରାଲ ଡିଭିଜନର ଯଦି ଆପଣଙ୍କୁ ହେଡ଼କ୍ୱାର୍ଟର ପଚାରିବ, ସେଣ୍ଟ୍ରାଲ ଡିଭିଜନର ଆପଣଙ୍କୁ ଯଦି ହେଡ଼କ୍ୱାର୍ଟର ପଚାରିବ, ଆପଣ କ'ଣ କହିବେ? ଏଇଟା ଯେଉଁ କହିଦେଇଛି ଆପଣଙ୍କୁ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କଟକ, CTC, ଠିକ୍ ଅଛି। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କଟକ ଏବଂ ସାଉଥ ଡେନ୍ ଡିଭିଜନର ହେଡ଼କ୍ୱାର୍ଟର ବ୍ରହ୍ମପୁର, ଏବଂ ଆମର ନର୍ଥ ଡେନ୍ ଡିଭିଜନର ହେଡ଼କ୍ୱାର୍ଟର ସମ୍ବଲପୁର। ମନେ ରହିଲା? ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କଟକ, ବ୍ରହ୍ମପୁରର ଆମର ସରିଲା କାହାର ରହିଲା ନା ସାଉଥ ଡେନ୍ର ଏବଂ ଆମର ସମ୍ବଲପୁର ରହିଲା କାହାର ନା ନର୍ଥ ଡେନ୍ ଡିଭିଜନର। ତିନିଟା ଡିଭିଜନର ହେଡ଼କ୍ୱାର୍ଟର ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା 30ଟା ଜିଲ୍ଲା। କେତୋଟି ଡିଭିଜନ ଅଛି ନା ତିନିଟା ଡିଭିଜନ। ଏବଂ କେତୋଟି ସବ୍ ଡିଭିଜନ ଅଛି କୁହନ୍ତୁ ନା 58ଟି ସବ୍ ଡିଭିଜନ ଅଛି ଓଡ଼ିଶାରେ। ଏବଂ କେତୋଟି ବ୍ଲକ ଅଛି ନା 314ଟି। ଏବଂ କେତୋଟି ତହସିଲ ଅଛି ନା 317ଟି ତହସିଲ ଅଛି। ଏବଂ କେତୋଟି ମ୍ୟୁନିସିପାଲ ଅଛି? କେତୋଟି ମ୍ୟୁନିସିପାଲ ଅଛି ନା ପାଞ୍ଚଟି ମ୍ୟୁନିସିପାଲ ଅଛି। ଏବଂ ମ୍ୟୁନିସିପାଲିଟି ଆମର ଅଧିକା ଅଛି। ଚାଲନ୍ତୁ, କୋଶ୍ଚିନ୍ ରଖିଛି, ତାପରେ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 7 ଆମକୁ ଏଠି ପଚାରିଲା, "How many municipal corporation are in Odisha?" ଓଡ଼ିଶାରେ ଯାଇକି କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଆମର ଅଛି କୁହନ୍ତୁ? ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି? କେତୋଟି? ଟିକେ ପୂର୍ବରୁ କହିଲି, ଅପସନ୍ ସି ପାଞ୍ଚଟି। ଓଡ଼ିଶାରେ ଯାଇକି ଆମର ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। କ୍ଲିଅର? ସେ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନର ନାମ କ'ଣ ନା ଗୋଟିଏ ହେଲା ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ଗୋଟିଏ ହେଲା ଆମର କଟକ ମ୍ୟୁନିସିପାଲ କର୍ପୋରେସନ୍, ତିନି ନମ୍ବରରେ ଆମର ହେଲା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍, ରାଉରକେଲା, ଏବଂ ଆଉ ଗୋଟିଏ ଆମର ରହିଲା କ'ଣ ନା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍। ନୋଟ୍ କରନ୍ତୁ, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍। ପାଞ୍ଚ ନମ୍ବରରେ କ'ଣ ନା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍। ଠିକ୍ ଅଛି। BBSR, Bhubaneswar, Cuttack, Rourkela, Sambalpur, Brahmapur, ଏଇ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଯେ କି ଆମର ଓଡ଼ିଶାରେ ଅବସ୍ଥିତ। ଯଦି ଆପଣଙ୍କୁ ଏଠି ପଚାରିବ କ'ଣ ନା ଆମର ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ଅଛି? ମ୍ୟୁନିସିପାଲ କର୍ପୋରେସନ୍ ତ ଆମେ ଜାଣିଲେ ପାଞ୍ଚଟି ଅଛି, କିନ୍ତୁ କେତୋଟି ମ୍ୟୁନିସିପାଲିଟି ଅଛି? ନା ଆପଣ କହିବେ ମ୍ୟୁନିସିପାଲିଟି ଯାଇକି ଆମର 48ଟି ଅଛି। 48ଟି ମ୍ୟୁନିସିପାଲିଟି ଅଛି ଏବଂ ପାଞ୍ଚଟି ମ୍ୟୁନିସିପାଲ ଅଛି। କ୍ଲିଅର? ଆଉ ନୋଟିଫାଏଡ଼୍ ଏରିଆ, ନୋଟିଫାଏଡ଼୍ ଏରିଆ କେତୋଟି ଅଛି ନା 61ଟି। 61ଟି ନୋଟିଫାଏଡ଼୍ ଏରିଆ, 48ଟି ଆମର କ'ଣ ନା 48ଟି ଆମର ମ୍ୟୁନିସିପାଲିଟି, ପାଞ୍ଚଟି ହେଲା ମ୍ୟୁନିସିପାଲ। ପାଞ୍ଚଟି ନାଁ ବି ମନେ ରଖିଥାନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି ଏଠି ପଚାରିଲା, First person of Odisha to receive Bharat Ratna Award. ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ଟାକୁ ରିସିଭ୍ କରିଥିଲେ ବା ଗ୍ରହଣ କରିଥିଲେ? ତାଙ୍କ ନାଁ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଭିଭି ଗିରି। ଭିଭି ଗିରି ଯିଏକି ଆମର କ'ଣ କରିଥିଲେ ନା ଭାରତର ଯିଏକି ପ୍ରଥମ, ଓଡ଼ିଶାର ଯିଏକି ପ୍ରଥମ ବ୍ୟକ୍ତି ଯିଏକି ଭାରତ ରତ୍ନ ଆୱାର୍ଡ଼ଟାକୁ ରିସିଭ୍ କରିଥିଲେ, ଭିଭି ଗିରି। ଏବଂ ଆମର ଭିଭି, ଆମର ଯେଉଁ କହୁଛନ୍ତି କି ଭିଭି ଗିରି, ଭିଭିର ଫୁଲ୍ ଫର୍ମ କ'ଣ ନା ବରାହଗିରି ଭେଙ୍କଟ ଗିରି। ବରାହଗିରି, ବିରେ ହେଲା ବରାହଗିରି, ବିରେ ହେଲା ଭେଙ୍କଟ ଗିରି। ଯିଏକି ସେ ଜନ୍ମଗ୍ରହଣ କେବେ ଏବଂ କେଉଁ ଜାଗାରେ କରିଥିଲେ ନା ସେ ଯିଏକି ଜନ୍ମଗ୍ରହଣ କିଏ ନା ଭିଭି ଗିରି, ଯିଏକି ଆମର ବ୍ରହ୍ମପୁର, 1894, 1894ରେ ଯିଏକି ସିଏ ଜନ୍ମଗ୍ରହଣ କରିଥିଲେ। ବୁଝିପାରୁଛନ୍ତି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା which wildlife sanctuary is located near Hirakud Dam? ଯିଏକି ଆମର ଯେଉଁ ହୀରାକୁଦ ନିୟର, ନିୟର ମାନେ କ'ଣ ନା ପାଖରେ, ଠିକ୍ ଅଛି। ହୀରାକୁଦ ପାଖରେ ପାଖାପାଖି କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଅବସ୍ଥିତ କୁହନ୍ତୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ ନା option D, Debrigarh Wildlife Sanctuary. Debrigarh ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ହୀରାକୁଦ ପାଖାପାଖିରେ ଅବସ୍ଥିତ। ଦେଖନ୍ତୁ ଦେବ୍ରିଗଡ଼ଟା ଆମର କେଉଁଠି ଅବସ୍ଥିତ ନା ହୀରାକୁଦ କଥା ଉଠିଲା ମାନେ ସମ୍ବଲପୁରରେ ଅବସ୍ଥିତ, ସମ୍ବଲପୁର। ଟିକରପଡ଼ା, ଟିକରପଡ଼ାଟା ଆମର କେଉଁଠି ଅବସ୍ଥିତ? ଟିକରପଡ଼ାଟା ଆମର ଅନୁଗୁଳରେ ଅବସ୍ଥିତ। କଲରାପତ କେଉଁଠି ଅବସ୍ଥିତ ନା କଲରାପତ ଆମର କଳାହାଣ୍ଡିରେ ଅବସ୍ଥିତ। ଭିତରକନିକା କେଉଁଠି ଅବସ୍ଥିତ ନା କେନ୍ଦ୍ରାପଡ଼ାରେ ଭିତରକନିକାଟା ଆମର ଅବସ୍ଥିତ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ଆମକୁ ଏଠି ପଚାରିଲା, What is the other name of Bir Surendra Sai Airport? ଆମର ଯେଉଁ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ରହିଲା, ତାର ଅଦର ନେମ୍ଟା କ'ଣ? ପ୍ରଥମେ ତ ଆପଣ ଏଠି ସାଙ୍ଗମାନେ ଜାଣି ରଖନ୍ତୁ, ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଆମର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ନା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଯାଇକି ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଅବସ୍ଥିତ। ସେଥିପାଇଁ କି ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟକୁ ଆମେ ଝାରସୁଗୁଡ଼ା କ'ଣ, ଝାରସୁଗୁଡ଼ା ଏୟାରପୋର୍ଟ ମଧ୍ୟ କହିପାରିବା, ଯେ କି ଆମର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଉ ଗୋଟେ କଥା ମନେ ରଖିଥିବେ, ଓଡ଼ିଶାରେ କେତୋଟି ଏୟାରପୋର୍ଟ ଅଛି ଯଦି ପଚାରିବ, ଓଡ଼ିଶାରେ କେତୋଟି ଏୟାରପୋର୍ଟ ଅଛି ନା ଓଡ଼ିଶାରେ ଦୁଇଟି ଏୟାରପୋର୍ଟ ଅଛି। ଗୋଟିଏ ହେଲା ଭୁବନେଶ୍ୱରରେ ଅବସ୍ଥିତ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଆଉ ଗୋଟେ ହେଲା ଝାରସୁଗୁଡ଼ାରେ ଅବସ୍ଥିତ ଯେ କି ଆମର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଗୋଟିଏ ବିବିଏସ୍ଆର୍ ଭୁବନେଶ୍ୱର, ଆଉ ଗୋଟେ ହେଲା ଝାରସୁଗୁଡ଼ା ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମେ କହିଲେ ଚଳିବ। ଯେ କି ଆମର ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଝାରସୁଗୁଡ଼ା ଏୟାରପୋର୍ଟ ହେଉଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର ଅନ୍ୟ ନାମ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା। When was Paradip Port Trust open? Paradip port ଟ୍ରଷ୍ଟଟା କେବେ ଓପନ୍ କରାଯାଇଥିଲା? ଏଠି ଦୁଇ ପ୍ରକାରର କ୍ୱେଶ୍ଚିନ୍ ଆସେ ସାଙ୍ଗମାନେ। ଗୋଟିଏ କ୍ୱେଶ୍ଚିନ୍ ଆସେ ପ୍ରତିଷ୍ଠା, ଏଷ୍ଟାବ୍ଲିଶ। ପାରାଦୀପ ପୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା ନା 1962, 1962ରେ ଯାଇକି ପାରାଦୀପ ପୋର୍ଟ ପ୍ରତିଷ୍ଠା କରାଯାଇଥିଲା। କାହା ଦ୍ୱାରା? କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ନା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଯାଇକି ପାରାଦୀପ ପୋର୍ଟ ଆମର କ'ଣ ନା ଉଦ୍ଘାଟନ କରାଯାଇଥିଲା। ଯେ କି କେବେ ଓପନିଂ ହେଇଥିଲା ପଚାରିଛି ନା ଅପସନ୍ ବି, 1966। 62ରେ ପ୍ରତିଷ୍ଠା କରାଗଲା, 66ରେ ଓପନିଂ କରାଗଲା। ମନେ ରଖିଥିବେ, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ଲିଅର? କାହା ଦ୍ୱାରା ନା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, ଏଠି କ'ଣ ପଚାରିଲା। In which district is the coastal town? ଠିକ୍ ଅଛି, କୋଷ୍ଟାଲ ଟାଉନ୍ ଆମର କ'ଣ ନା ଗୋପାଳପୁର ଲୋକେଟେଡ୍। ଆମର ଗୋପାଳପୁରଟା ଆମର କୋଷ୍ଟାଲ ଏରିଆ, ସମସ୍ତେ ଜାଣିଛନ୍ତି ଗୋପାଳପୁରଟା ଆମର କୋଷ୍ଟାଲ ଏରିଆ। କିନ୍ତୁ ଏ ଗୋପାଳପୁରଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? କେଉଁ ଡିଷ୍ଟ୍ରିକ୍ଟରେ ଗୋପାଳପୁରଟା ଆମର ଯାଉଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ?
ନା ଅପସନ୍ ସି ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଯାଇକି ଆମର କ'ଣ ନା ଏଇ ଗୋପାଳପୁରଟା ଆମର ଯାଉଛି। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, where is the headquarter of East Coast Railway? East Coast ରେଲୱେର full ଆମର, ସରି, ଏଠି ପଚାରିଲା କି ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟରଟା ଆମର କେଉଁଠି ଅବସ୍ଥିତ? କୁହନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଜଲ୍ଦି ଜଲ୍ଦି। ନା ଆମର ଅପସନ୍ କ'ଣ ହେବ? ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14, what is the other name of Duduma waterfall? Duduma ୱାଟରଫଲ୍ର other name କ'ଣ? ଡୁଡୁମା ୱାଟରଫଲ୍ ଅଦର ନେମ୍ କ'ଣ କୁହନ୍ତୁ ଏଠି ଆମକୁ। ନା ଡୁଡୁମା ୱାଟରଫଲ୍ ଅଦର ନେମ୍ ହେଉଛି ଆମର ଅପସନ୍ ବି ମତ୍ସ୍ୟ ତୀର୍ଥ। ମାଛ କୁଣ୍ଡ ବୋଲି କହିବେନି ଜମା, ମତ୍ସ୍ୟ ତୀର୍ଥ ହେଇଯାଉଛି ଆମର ଡୁଡୁମା ୱାଟରଫଲ୍ର ଅଦର ନେମ୍। ଅପସନ୍ କ'ଣ ନା ଅପସନ୍ ବି ହେଇଯାଉଛି ଆମର ଏଠି କରେକ୍ଟ ଆନ୍ସର୍। ଏବଂ ଏଇ ଡୁଡୁମା ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା କୋରାପୁଟ। ମନେ ରଖିଥିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଡୁଡୁମା ୱାଟରଫଲ୍ ଅବସ୍ଥିତ। ଯଦି ସାଙ୍ଗମାନେ ଏଠି ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ଅଛି, ନୋଟ୍ କରନ୍ତୁ। ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିଲା, ପ୍ରଥମେ ତ ଆପଣ ଜାଣିଲେ ଡୁଡୁମା ୱାଟରଫଲ୍ ଯିଏକି ଆମର କୋରାପୁଟରେ ଅବସ୍ଥିତ, ନୋଟ୍ କରନ୍ତୁ, କୋରାପୁଟରେ ଅବସ୍ଥିତ। ସେକେଣ୍ଡରେ ଯଦି ପଚାରିବ ହାଇଏଷ୍ଟ ୱାଟରଫଲ୍ ଓଡ଼ିଶା, ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? କ'ଣ କହିବେ? ନା ବରେଇପାଣି। ବରେଇପାଣି ୱାଟରଫଲ୍ ହେଉଛି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଏବଂ ବରେଇପାଣି ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନା ବରେଇପାଣି ୱାଟରଫଲ୍ଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବରେଇପାଣି ୱାଟରଫଲ୍ ଅବସ୍ଥିତ, ଯେ କି ବରେଇପାଣି ୱାଟରଫଲ୍ଟା ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍। ଏବଂ ସେକେଣ୍ଡ ହାଇଏଷ୍ଟ ଯଦି ପଚାରିବ, ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର କେଉଁଟା? ନା ଖଣ୍ଡାଧାର। ଖଣ୍ଡାଧାର ହେଉଛି ଆମର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର। ଏବଂ ଖଣ୍ଡାଧାରଟା ଆମର କେଉଁଠି ଅବସ୍ଥିତ? ଖଣ୍ଡାଧାର ୱାଟରଫଲ୍ଟା ଆମର କେଉଁଠି ଅବସ୍ଥିତ? ନା କେନ୍ଦୁଝର। କେନ୍ଦୁଝରରେ ଯାଇକି ଖଣ୍ଡାଧାର ୱାଟରଫଲ୍ଟା ଆମର ଅବସ୍ଥିତ। ଏବଂ ଥାର୍ଡ଼ ହାଇଏଷ୍ଟ ୱାଟରଫଲ୍ର ନାମ କ'ଣ? ନା ଜୋରନ୍ଦା। ଜୋରନ୍ଦା ହେଇଯାଉଛି ଥାର୍ଡ଼ ହାଇଏଷ୍ଟ ୱାଟରଫଲ୍ର ନାମ। ଏବଂ 5 ନମ୍ବରରେ କେଉଁ ୱାଟରଫଲ୍ ରହୁଛି? ନା ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ ଯାଇକି ଆମର 5 ନମ୍ବରରେ ରହୁଛି, ଯେ କି ସେଇ ଡୁଡୁମା ଆମର କ'ଣ ଡୁଡୁମା ୱାଟରଫଲ୍ ଅନ୍ୟ ନାମ ଅଛି ମତ୍ସ୍ୟ ତୀର୍ଥ। ଅପସନ୍ ବି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, how many district of Odisha share border with Chhattisgarh? ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ତାର ସୀମାଟାକୁ ବାଣ୍ଟିଛି? ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ଯାଇକି ତା ସୀମା ବାଣ୍ଟିଛି? କରେକ୍ଟ ଆନ୍ସର୍ କ'ଣ ହେବ ଏବଂ କେଉଁ କେଉଁ ଜିଲ୍ଲା ବି ଆମେ ଜାଣିବା। ଏଠି ଯାଇକି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ସାଙ୍ଗମାନେ, ଆନ୍ସର୍ ତ ଜାଣିବେ। ପ୍ରଥମେ ଏଠି ଆପଣ ଜାଣି ନିଅନ୍ତୁ କ'ଣ ନା ଆମର ଓଡ଼ିଶା କେତୋଟି ଜିଲ୍ଲା, କେତୋଟି ରାଜ୍ୟ ସହିତ ତାର ସୀମା ବାଣ୍ଟିଛି। ଭାବି ନିଅନ୍ତୁ east, west, south, north. Clear? ଇଷ୍ଟରେ ଆମର କ'ଣ ରହିଲା? ନା ପାଣି କି ପାଣି, ଖାଲି ବେ ଅଫ୍ ବେଙ୍ଗଲ ଆମର ଇଷ୍ଟରେ ରହିଲା। ୱେଷ୍ଟରେ କ'ଣ ରହିଲା? ୱେଷ୍ଟରେ ଆମର କ'ଣ ରହିବ? ନା ୱେଷ୍ଟରେ ଆମର ରହିଲା ଛତିଶଗଡ଼। ଠିକ୍ ଅଛି, ଛତିଶଗଡ଼ ୱେଷ୍ଟରେ ରହିଲା। ସାଉଥରେ କ'ଣ ରହିଲା? ନା ଆନ୍ଧ୍ରପ୍ରଦେଶ। ନର୍ଥରେ କ'ଣ ରହିଲା? ଝାଡ଼ଖଣ୍ଡ ୱିଥ୍ ୱେଷ୍ଟ ବେଙ୍ଗଲ। ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲ ରହିଲା ୱେଷ୍ଟରେ। ସାଉଥରେ ରହିଲା ଆମର ଆନ୍ଧ୍ରପ୍ରଦେଶ, ୱେଷ୍ଟରେ ରହିଲା ଛତିଶଗଡ଼, ଇଷ୍ଟରେ ରହିଲା ବେ ଅଫ୍ ବେଙ୍ଗଲ। କେତେଟା ଆମର ହେଲା? ନା ଝାଡ଼ଖଣ୍ଡ ଗୋଟାଏ, ୱେଷ୍ଟ ବେଙ୍ଗଲ ଦୁଇଟା, ଛତିଶଗଡ଼ ତିନିଟା, ଆନ୍ଧ୍ରପ୍ରଦେଶ ଚାରିଟା। ଓଡ଼ିଶା ଯିଏକି ଆମର ଚାରୋଟି ଷ୍ଟେଟ୍ ସହିତ ତାର ସୀମାଟାକୁ ବାଣ୍ଟିଛି। ଚାରୋଟି ଷ୍ଟେଟ୍ ସହିତ ତ ବାଣ୍ଟିଛି ଆମେ ଜାଣିଲେ, କିନ୍ତୁ ଚାରୋଟି ଷ୍ଟେଟ୍ ସହିତ କେତୋଟି, ଓଡ଼ିଶା ଯିଏକି କେତୋଟି ଜିଲ୍ଲାକୁ ବାଣ୍ଟିଛି ଏବଂ କେଉଁ କେଉଁ ଜିଲ୍ଲା ତା ନାଁ ବି ଜାଣିବା। ତେବେ ଦେଖନ୍ତୁ, ଏଠି ଆମର କୋଶ୍ଚିନ୍ଟି ଥିଲା କି ଛତିଶଗଡ଼ ସହିତ ଓଡ଼ିଶା କେତୋଟି ଜିଲ୍ଲା ବାଣ୍ଟିଛି? ଛତିଶଗଡ଼ ସହିତ ଯାଇକି ଆମର ଓଡ଼ିଶା ଯାଇକି ଆଠଟି ଜିଲ୍ଲାକୁ ବାଣ୍ଟିଛି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସେ ଆଠଟି ଜିଲ୍ଲାର ନାମ ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ପ୍ରଥମେ ହେଉଛି ନୂଆପଡ଼ା, ନୋଟ୍ କରନ୍ତୁ ନୂଆପଡ଼ା। ସେକେଣ୍ଡରେ ଆମର ହେଉଛି ନୟାଗଡ଼, ନୋଟ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ନୋଟ୍ କରନ୍ତୁ ନୟାଗଡ଼। ତିନି ନମ୍ବରରେ ଆମର କ'ଣ? ନା ତିନି ନମ୍ବରରେ ଆମର କଳାହାଣ୍ଡି। ଚାରି ନମ୍ବରରେ କ'ଣ? ଚାରି ନମ୍ବରରେ କୋରାପୁଟ। ପାଞ୍ଚ ନମ୍ବରରେ ଯାଇକି ମାଲକାନଗିରି, ପାଞ୍ଚ ନମ୍ବରରେ ମାଲକାନଗିରି। ଛଅ ନମ୍ବରରେ ଯାଇକି ସୁନ୍ଦରଗଡ଼। ସାତ ନମ୍ବରରେ ଯାଇକି ଆମର କ'ଣ? ଝାରସୁଗୁଡ଼ା। ଆଠ ନମ୍ବରରେ ଯାଇକି ବରଗଡ଼।
କ୍ଲିଅର? ଏଇ ଆଠଟି ଆମର ଏଇ ଓଡ଼ିଶାର ଆଠଟି ଜିଲ୍ଲା ଯାଇକି ଛତିଶଗଡ଼ ସହିତ ତାର ସୀମାଟାକୁ ବାଣ୍ଟିଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 16, how many district of Odisha share border with Andhra Pradesh? ପ୍ରଥମେ ଆମେ ଜାଣିଲେ ଛତିଶଗଡ଼ ସହିତ। ଛତିଶଗଡ଼ ସହିତ କେତେଟା ନା ଆଠଟି ଜିଲ୍ଲା, ଯେ ଆଠଟି ଜିଲ୍ଲା ଓଡ଼ିଶାର ଯିଏକି ତାର ସୀମାଟାକୁ ବାଣ୍ଟିଛି। ତାପରେ କୋଶ୍ଚିନ୍ଟି ଆମକୁ ପଚାରିଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ଯେ କି କେତୋଟି ଜିଲ୍ଲା ଆନ୍ଧ୍ରପ୍ରଦେଶ ସହିତ ତାର ସୀମାଟାକୁ ବାଣ୍ଟିଛି ନା ଅପସନ୍ ବି, ପାଞ୍ଚଟି। ଠିକ୍ ଅଛି, ପାଞ୍ଚଟି ଜିଲ୍ଲା। ଓଡ଼ିଶାର ପାଞ୍ଚଟି ଜିଲ୍ଲା ଯେ କି ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡ଼ରଟାକୁ ବାଣ୍ଟିଛି। ପାଞ୍ଚଟି ଜିଲ୍ଲା ନାଁ ମନେ ରଖନ୍ତୁ। ଗୋଟିଏ ହେଉଛି ଗଞ୍ଜାମ, ଗୋଟିଏ ହେଉଛି ଗଜପତି, ଗଞ୍ଜାମ, ଗଜପତି, ମାଲକାନଗିରି, ତାପରେ ଆଉ ଗୋଟିଏ ହେଉଛି ଆମର କ'ଣ ନା ରାୟଗଡ଼ା ଏବଂ ଆଉ ଗୋଟିଏ ହେଉଛି କ'ଣ ନା କୋରାପୁଟ। ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ଏଇ ପାଞ୍ଚଟି ଜିଲ୍ଲା ଯେ କି ଆନ୍ଧ୍ରପ୍ରଦେଶ ସହିତ ତାର ସୀମାଟାକୁ ବାଣ୍ଟୁଛି। କ୍ଲିଅର? ତାପରେ ପଚାରିବ ଯଦି ୱେଷ୍ଟବେଙ୍ଗଲ ସହିତ, ୱେଷ୍ଟବେଙ୍ଗଲ ସହିତ ଓଡ଼ିଶାର କେତୋଟି ଜିଲ୍ଲା ବାଣ୍ଟୁଛି ନା ଦୁଇଟି ଜିଲ୍ଲା ଯେ କି ୱେଷ୍ଟବେଙ୍ଗଲ ସହିତ ତାର ସୀମାଟାକୁ ବାଣ୍ଟୁଛି। କ'ଣ କ'ଣ ଜିଲ୍ଲା, କ'ଣ କହିବେ? କ'ଣ କହିବେ କୁହନ୍ତୁ? ୱେଷ୍ଟବେଙ୍ଗଲ ସହିତ ଦୁଇଟି ଯେଉଁ ନା ବାଲେଶ୍ୱର, ମୟୂରଭଞ୍ଜ। ୱେଷ୍ଟବେଙ୍ଗଲ ସହିତ ହେଲା ବାଲେଶ୍ୱର ଏବଂ ମୟୂରଭଞ୍ଜ। ତାପରେ ବାକି ରହିଲା ଆମର କ'ଣ? ୱେଷ୍ଟବେଙ୍ଗଲ ଗଲା, ଛତିଶଗଡ଼ ଗଲା, ଆନ୍ଧ୍ରପ୍ରଦେଶ ଗଲା, ୱେଷ୍ଟବେଙ୍ଗଲ ଗଲା, ଆଉ ଗୋଟେ ରହିଲା ଆମର ଝାରସୁଗୁଡ଼ା। କ'ଣ ଆଉ ଗୋଟେ କ'ଣ ରହିଲା ନା ଝାରଖଣ୍ଡ। ଝାରଖଣ୍ଡ ସହିତ କେତୋଟି ବାଣ୍ଟୁଛି ନା ତିନୋଟି। ମନେ ରଖିଥିବେ, ତିନୋଟି। ଛତିଶଗଡ଼ ସହିତ ଆମର କ'ଣ ହେଲା? ଛତିଶଗଡ଼ ସହିତ ଆମର ଆଠଟା, ଆନ୍ଧ୍ରପ୍ରଦେଶ ପାଞ୍ଚଟା, ୱେଷ୍ଟବେଙ୍ଗଲ ଦୁଇଟା, ଝାଡ଼ଖଣ୍ଡ ତିନିଟା। ସେ ତିନିଟାର ନାମ କ'ଣ ନୋଟ୍ କରନ୍ତୁ। ସୁନ୍ଦରଗଡ଼, କେନ୍ଦୁଝର, ଠିକ୍ ଅଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଠିକ୍। ଏଟା ଆମର ଯାଇକି କାହା ସହିତ ନା ଆମର କାହା ସହିତ ନା ଆମର ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ସହିତ ବାଣ୍ଟୁଛି। କ୍ଲିଅର ନା ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 17। କ୍ୱେଶ୍ଚିନ୍ଟି ପଚାରିଲା, how many district of Odisha share border with Jharkhand? Jharkhand ସହିତ ଓଡ଼ିଶାର କେତୋଟି ଜିଲ୍ଲା ଯାଇକି ତା ବର୍ଡ଼ରଟାକୁ ସେୟାର କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଟିକେ ପୂର୍ବରୁ କହିଲି, ଅପସନ୍ ବି, ତିନୋଟି। ଓଡ଼ିଶାର ତିନୋଟି ଜିଲ୍ଲା ଯାଇକି ଝାଡ଼ଖଣ୍ଡ ସହିତ ତାର ସୀମାଟାକୁ ବାଣ୍ଟୁଛି। ଜିଲ୍ଲା ନାଁ ହେଉଛି, ଗୋଟିଏ ହେଉଛି ସୁନ୍ଦରଗଡ଼, ଗୋଟିଏ ହେଉଛି କେନ୍ଦୁଝର, ଆଉ ଗୋଟିଏ ହେଉଛି ମୟୂରଭଞ୍ଜ। ଏଇ ତିନୋଟି ଜିଲ୍ଲା ଯାଇକି ବାଣ୍ଟୁଛି ସୀମା ଝାଡ଼ଖଣ୍ଡ ସହିତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18, how many district of Odisha share border with West Bengal? Paschimbanga. Paschimbanga ସହିତ ଓଡ଼ିଶାର କେତୋଟି ଜିଲ୍ଲା ବାଣ୍ଟୁଛି? ଟିକେ ପୂର୍ବରୁ କହିଛି ନା ଅପସନ୍ ବି, ଦୁଇଟି। ଦୁଇଟି ଜିଲ୍ଲା ଯାଇକି ବାଣ୍ଟୁଛି। ସେ ଦୁଇଟି ଜିଲ୍ଲାର ନାମ କ'ଣ ନା ବାଲେଶ୍ୱର, ଗୋଟିଏ ହେଲା ବାଲେଶ୍ୱର, ଗୋଟିଏ ହେଲା ମୟୂରଭଞ୍ଜ। ମନେ ରଖିଥିବେ। ନମ୍ବର 19 ଦେଖନ୍ତୁ ସାଙ୍ଗମାନେ, when was Chandaka Elephant Sanctuary designated as an elephant reserve? କୋଶ୍ଚିନ୍ଟି କହୁଛି କି ଚନ୍ଦକାକୁ କେବେ ହାତୀ ଅଭୟାରଣ୍ୟର ମାନ୍ୟତା ମିଳିଥିଲା? ଏଇଟା ଦେଖୁଥିବେ ଯେଉଁ ଆପଣ ଏଇଟା ଜାଣିପାରୁଥିବେ, ଚନ୍ଦକା ହାତୀ ଅଭୟାରଣ୍ୟ ଯେ କି କେବେ ହେବ କୁହନ୍ତୁ? ଚନ୍ଦକାକୁ ହାତୀ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 1982। କେଉଁ ମାସରେ ନା ଡିସେମ୍ବର ମାସରେ। ଡିସେମ୍ବର 1982ରେ ଯାଇକି ଚନ୍ଦକାକୁ ହାତୀ ଅଭୟାରଣ୍ୟର ମାନ୍ୟତା ମିଳିଥିଲା। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20, ଯେ କି ଆଜିର ଶେଷ କ୍ୱେଶ୍ଚିନ୍ଟି। Who gave the title Utkal Mani, the jewel of Odisha, to Gopabandhu Das? ପ୍ରଥମେ ମନେ ରଖନ୍ତୁ, ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କୁ ଯେ କି ଦ ଜୁଏଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଦ ଜୁଏଲ୍ ଅଫ୍ ଓଡ଼ିଶା ଗୋପବନ୍ଧୁ ଦାସଙ୍କୁ କୁହାଯାଏ। କିନ୍ତୁ କ୍ୱେଶ୍ଚିନ୍ଟି ପଚାରିଲା କି ଆମର ଉତ୍କଳମଣି ଉପାଧିଟା ଗୋପବନ୍ଧୁ ଦାସଙ୍କୁ କିଏ ଦେଇଥିଲେ? ଉତ୍କଳମଣି ଉପାଧିଟା ଗୋପବନ୍ଧୁ ଦାସଙ୍କୁ କିଏ ଦେଇଥିଲେ କୁହନ୍ତୁ ନା ଅପସନ୍ ସି, ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଯାଇକି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିଟା ଦେଇଥିଲେ ବା ଟାଇଟେଲଟା ଦେଇଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଇଏ ହେଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି କହିଲେ ଆମେ ଗୋପବନ୍ଧୁ ଦାସ ବୁଝିବା। ସେଇ ଉତ୍କଳମଣି ଉପାଧିଟା ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। କ୍ଲିଅର ସାଙ୍ଗମାନେ? ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଥିବା କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ।